ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବିଷୟବସ୍ତୁଟି ହେଉଛି ଆଦର୍ଶ ଛାତ୍ର ଜୀବନ। ଛାତ୍ର ଜୀବନ ଏକ ମୁକ୍ତ ଜୀବନ। ଏପରିକି ଏମାନେ ମୁକ୍ତ ଆକାଶର ବିହଙ୍ଗ ସଦୃଶ୍ୟ। ତଥାପି ସେହି ମୁକ୍ତ ଜୀବନ ଭିତରେ ତାଙ୍କର ବୋଧଶକ୍ତି ନିହିତ ଥାଏ। ଯଦିଓ ତାର ଅର୍ଥ ଉପାର୍ଜନ ପାଇଁ ଚିନ୍ତା ନଥାଏ, ତଥାପି ଛାତ୍ର ଜୀବନ ଚଳଚଞ୍ଚଳ। ମାତ୍ର ଦେଶ ଓ ଜାତିର ମଙ୍ଗଳ ପାଇଁ ନିଜର ଭବିଷ୍ୟତ ଗଢ଼ିବାକୁ ପଡ଼ିଥାଏ। ତେଣୁ ବିଦ୍ୟାଳୟରେ ହିଁ ଛାତ୍ରମାନଙ୍କୁ ଭବିଷ୍ୟତର ଉନ୍ନତ ଜୀବନ ମାର୍ଗ ଲାଗି ପ୍ରସ୍ତୁତ ହେବାର ସୁଯୋଗ ମିଳିଥାଏ। ଛାତ୍ର ଜୀବନରେ ଯେଉଁ ବ୍ୟକ୍ତି ନିଜକୁ ଯେପରି ଭାବେ ଗଠନ କରିବେ, ଭବିଷ୍ୟତ ଜୀବନରେ ସେ ସେହିପରି ମନୁଷ୍ୟ ଭାବେ ଅବତୀର୍ଣ୍ଣ ହେବେ। ତେଣୁ ଶୈଶବ ଅବସ୍ଥାରୁ ପ୍ରତ୍ୟେକ ଶିଶୁ ଆଦର୍ଶ ଛାତ୍ର ଜୀବନ ଗଠନ କରି ଶିଖିବା ଉଚିତ। ଛାତ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି ଶିକ୍ଷା ପ୍ରତି ଅନୁରାଗ ସୃଷ୍ଟି କରିବା। ତେଣୁ କୁହାଯାଇଛି, ଛାତ୍ରାଣାଂ ଅଧ୍ୟୟନଂ ତପଃ। ଅଧ୍ୟୟନ ହେଉଛି ଛାତ୍ରମାନଙ୍କ ପାଇଁ ତପସ୍ୟା। ପୁରାତନ କାଳରେ ପିତାମାତାଙ୍କ ସ୍ନେହ ତ୍ୟାଗ କରି ନିଷ୍ପାପ ସରଳ ଶିଶୁ ନିଜର ବିଦ୍ୟାର୍ଜନ ନିମନ୍ତେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ସେତେବେଳେ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା, ଶାସ୍ତ୍ରାଲୋଚନା, ଯୁଦ୍ଧବିଦ୍ୟା, ସଙ୍ଗୀତ, କଳା ପ୍ରଭୃତି ଶିକ୍ଷା ପ୍ରଦାନ କରାଯାଉଥିଲା। ବ୍ରହ୍ମଚର୍ଯ୍ୟ ପାଳନ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଚରିତ୍ର ଗଠନ, ସଂଯମ, ନୈତିକତା ଏବଂ ଆଧ୍ୟାତ୍ମିକତା ଶିକ୍ଷାଲାଭର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଛାତ୍ରମାନଙ୍କୁ ଦୈନନ୍ଦିନ ଜୀବନରେ ସମିଧ ସଂଗ୍ରହ, କୁଶ ସଂଗ୍ରହ, ପୁଷ୍ପଚୟନ, ଗୋଚାରଣ, ଭିକ୍ଷା ଗ୍ରହଣ ଆଦି କର୍ମଭିତ୍ତିକ ଶିକ୍ଷାଦାନ କରାଯାଉଥିଲା। ପୁରାଣ ଯୁଗରେ ଭଗବାନ ଶ୍ରୀକୃଷ୍ଣ, ଆରୁଣି, ଉପମନ୍ୟୁ, ସତ୍ୟକାମ ଆଦି ଆଦର୍ଶ ଛାତ୍ର ଜୀବନ ଏହାର ଜ୍ୱଳନ୍ତ ନିଦର୍ଶନ। ପିପାସା ଅର୍ଥ ତୃଷା। ତୃଷାର୍ତ୍ତ ବ୍ୟକ୍ତି ଯେପରି ବ୍ୟାକୁଳ ଭାବେ ତୃଷା ନିବାରଣ ପାଇଁ ଜଳପାନ କରେ, ସେହିପରି ଉତ୍ତମ ଛାତ୍ର ଜ୍ଞାନ ସଂଗ୍ରହ ପାଇଁ ବ୍ୟାକୁଳ ହେବା ଉଚିତ। ସେଥିପାଇଁ ବିଭିନ୍ନ ପାଠ୍ୟପୁସ୍ତକ, ପାଠାଗାରସ୍ଥ ଗ୍ରନ୍ଥରାଜି, ବିବିଧ ପତ୍ରପତ୍ରିକା ଓ ଦୈନିକ ସମ୍ବାଦପତ୍ର ପଠନର ଅଭ୍ୟାସ ରଖିବା ଉଚିତ। ଶିକ୍ଷକମାନଙ୍କ ଶିକ୍ଷାଦାନ, ବକ୍ତାମାନଙ୍କ ଅଭିଭାଷଣ, ସହପାଠୀଙ୍କର ସମସ୍ତ ଉପଦେଶ ଓ ପଣ୍ଡିତମାନଙ୍କର ଆଲୋଚନାକୁ ମନୋଯୋଗ ସହ ଶ୍ରବଣ କରିବା ଉଚିତ। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି ଯେ ବିଦ୍ୟାୟାଂ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧିଃ। ତେଣୁ ପ୍ରତ୍ୟେକ ଛାତ୍ର ଜ୍ଞାନ ପିପାସା ଓ ବିଦ୍ୟାଧନ ସହିତ ବୁଦ୍ଧିର ବିକାଶ ସାଧନ କରିବାକୁ ଶତଚେଷ୍ଟିତ ହେବା ଉଚିତ। କାରଣ ବୁଦ୍ଧି ବିକଶିତ ନହେଲେ କାର୍ଯ୍ୟକ୍ଷେତ୍ରରେ ବିଦ୍ୟାର ପ୍ରୟୋଗ କରିବା ଅସମ୍ଭବ ହୋଇପଡ଼େ। ଛାତ୍ର ଜୀବନରୁ ପ୍ରତ୍ୟେକ ଛାତ୍ର ନିଜର ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ପୋଷଣ କରିବା ଉଚିତ। ପ୍ରତ୍ୟେକ ଛାତ୍ର ଜୀବନରେ ଲକ୍ଷ୍ୟ ନେଇ ଆଗେଇବା ଉଚିତ। ପିତୃମାତୃଭକ୍ତି, ଗୁରୁଭକ୍ତି, ବିନୟ ଭାବ, ବୟସ୍କମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ, କନିଷ୍ଠମାନଙ୍କ ପ୍ରତି ଶ୍ରଦ୍ଧା ଆଦି ସଦ୍ଗୁଣ ପ୍ରତ୍ୟେକ ଛାତ୍ର ନିଜ ଭିତରେ ସ୍ଥାନ ଦେବା ଉଚିତ। ପ୍ରତ୍ୟେକ ଛାତ୍ର ସର୍ବଦା ପରିଷ୍କାର ପରିଚ୍ଛନ୍ନତା, ନିୟମିତ ବ୍ୟାୟାମ କରିବା, ନିର୍ମଳ ବାୟୁ ସେବନ, ଯୋଗ ସାଧନ, ସୁଷମ ଖାଦ୍ୟ ଭକ୍ଷଣ, ଆଳସ୍ୟ ବର୍ଜନ, କର୍ମଠ, ମିତାଚାର, ବିଶ୍ରାମ ଓ ନିଦ୍ରା ପ୍ରତି ଯତ୍ନବାନ ହେବା ଉଚିତ। ଅପରପକ୍ଷରେ ପ୍ରତ୍ୟେକ ଛାତ୍ର ନିଜକୁ ସେବାପରାୟଣ କରିବା ଉଚିତ। ଈଶ୍ୱର ସେବା, ପିତୃମାତୃ ସେବା, ଗୁରୁ ସେବା, ଜନସେବା, ଗୃହପାଳିତ ପଶୁମାନଙ୍କର ସେବା, ଦେଶ ସେବା, ସମାଜ ସେବା ପ୍ରତି ମନ ଧ୍ୟାନ ଦେବା ବିଧେୟ। ଏଥିପାଇଁ ଦୟା, କ୍ଷମା, ନିସ୍ୱାର୍ଥପରତା, ପରାର୍ଥପରତା ପ୍ରଭୃତି ସୁଗୁଣ ଆବଶ୍ୟକ। ଯେହେତୁ ଛାତ୍ରମାନେ ଦେଶର ଭବିଷ୍ୟତ, ସେମାନଙ୍କର ନିଜ ଦେଶ ଓ ଜାତିକୁ ସମ୍ମାନ ଦେବା ଓ ସ୍ନେହ କରି ଶିଖିବା ଉଚିତ। ଦେଶ ମାତୃକାର ସେବା କରିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ ହେବା ବିଧେୟ। ଛାତ୍ରମାନେ ସର୍ବଦା ସମୟାନୁବର୍ତ୍ତିତା ହେବା ଉଚିତ, କାରଣ ସ୍ୱାସ୍ଥ୍ୟ ରକ୍ଷା ଓ କର୍ତ୍ତବ୍ୟ ନିଷ୍ଠା ଲାଗି ସମୟାନୁବର୍ତ୍ତିତା ଏକାନ୍ତ ଆବଶ୍ୟକ। ସେହିପରି ଛାତ୍ରମାନେ ସେମାନଙ୍କର କର୍ତ୍ତବ୍ୟକୁ ଯଥା ନିୟମରେ ସାଧନ କରିବା ଆବଶ୍ୟକ। ପ୍ରତ୍ୟେକ ଛାତ୍ରର ଶୃଙ୍ଖଳା ଜ୍ଞାନ ଓ ଶୃଙ୍ଖଳା ବୋଧ ରହିବା ଉଚିତ। ଶୃଙ୍ଖଳା ଜ୍ଞାନ ନଥିଲେ ଛାତ୍ରର ଶାରୀରିକ, ମାନସିକ ଓ ନୈତିକ ଅଭିବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଛାତ୍ର ଜୀବନ ହେଉଛି ଅନୁଭୂତି ଓ ଅଭିଜ୍ଞତା ଅର୍ଜନର ଯଥାର୍ଥ ସମୟ। ଏଣୁ ଛାତ୍ର ଜୀବନର ସଫଳତା ପାଇଁ ଛାତ୍ର ସମାଜକୁ ସାଧନା ପଥରେ ଅଗ୍ରସର ହେବାକୁ ପଡ଼ିଥାଏ। ଦୁଶ୍ଚିନ୍ତା ପରିହାର ପୂର୍ବକ ଉଚ୍ଚ ଚିନ୍ତା ସହିତ ସରଳ ଜୀବନଯାପନ କରିବା ଛାତ୍ରମାନଙ୍କର କାମ୍ୟ। ଛାତ୍ର ଜୀବନ ସମୟରେ ଅବହେଳା କଲେ ଛାତ୍ରର ସୁଦୀର୍ଘ ଭବିଷ୍ୟତ ନଷ୍ଟ ହୋଇଥାଏ। ସେଥିପାଇଁ ଦେଶର ନାଗରିକ ଯଥା ପିତାମାତା ଯତ୍ନଶୀଳ ହେବା ବିଧେୟ।